ବଲାଙ୍ଗୀର ଜିଲ୍ଲା ଅନ୍ତର୍ଗତ ଟିଟିଲାଗଡ଼ ସବ୍ ଡିଭିଜନ ଅଞ୍ଚଳରେ ବ୍ୟାପକ ଅନିୟମିତତା ନେଇ ଆଖପାଖ ତଥା ଦୂର ଦୂରାନ୍ତରୁ ସାଧାରଣ ଲୋକେ ମାତ୍ରାଧିକ ଦୁର୍ଦ୍ଦଶା ଦୀର୍ଘ ବର୍ଷ ଧରି ଭୋଗ କରୁଛନ୍ତି। ପ୍ରଶାସନ ପକ୍ଷରୁ ସରକାରୀ ଭାବେ କେବଳ କାଗଜପତ୍ରରେ କାର୍ଯ୍ୟ ଦର୍ଶାଇ ଦେଇ ନିଜ ଦରମା ଟଙ୍କା ପାଇବା ଭଳି ଗୁରୁତର ଅଭିଯୋଗ ହୋଇଛି। ଏପରିକି ମାସକୁ ନିଜ କାର୍ଯ୍ୟାଳୟ ମନ ଇଚ୍ଛା 10ରୁ 15 ଦିନ ଆସିଲେ ବହୁତ।
ପହଲା ଦିନ ସକାଳେ 10 ବଜେ ଆଇଲ ତମର ୱାର୍ଡ଼ ମେମ୍ବର ସାଙ୍ଗେ?
ୱାର୍ଡ଼ ମେମ୍ବର ନେଇ ଆସିନ, ଆମେ ଦୁଇ ଲୋକ ଆଇଲୁ, ନାନୀ।
ସେ କାଣା ହେଲା, କାଣା କଲେ ତମେ ହେଲା କି?
ସେ ଆଜ୍ଞା ନେଇ ଥାଇ। ସେ ତାଙ୍କର ଯେନ୍ ବସନ୍ ସେଠାନ ଖାଲି ଥିଲା।
ତାପରେ?
ସେ ସାଇଡ଼୍କେ ଆଜ୍ଞା ମାନେ ଥିଲେ, ପଚରାଲୁ। ପଚରାଲା କି ତମେ ରାସନ କାର୍ଡ଼ ଜେରକ୍ସ ନେଇ ଆଣିବ। ଫେର୍ ପଲାନୁ। ଆର ଦିନ ରାସନ କାର୍ଡ଼ ଜେରକ୍ସ ଆନିଦେଲୁ। ସେଦିନ ବି ସେ ଆଜ୍ଞା ନେଇଥାଇ ଯେ ସେ ସାଇଡ଼୍ର ଆଜ୍ଞା ମୋତେ ଦିଅ, ମୁଇଁ ରଖିଥିସି, ମୁଇଁ ଦେଇଦେବି।
ଆଜ୍ଞା ଆଇଲେ ଫୋନ୍ କରିଦେବି।
ଆଜ୍ଞା ହେଲେ ଫୋନ୍ ନମ୍ବର ଦେଇ ଫୋନ୍ କରିଦେମି କହିଲେ। ଫୋନ୍ କରିଥିବେ ଆଜ୍ଞା ତାର ବାପା।
ହଁ, ତାପରେ ତମେ ଆଇଲ?
ଆଇ ଯାଇଛ ତାପରେ।
ଆଜି କାଁ କହିଲେ?
ଆଜି ଆଜ୍ଞା ନେଇନ, ଭିତରେ ଅଛନ୍ କି ନାଇଁ ଯେ ନାଇଁ।
ଦୁଇଥର ଦେଖିଗଲି, ଭିତରେ ନେଇନ।
ସେହିଭଳି ନିଜ ସ୍ଥାନୀୟ ଉପଜିଲ୍ଲାପାଳ ଦୟାମୟୀ ପାଢ଼ୀ ତଥା ଅତିରିକ୍ତ ଉପଜିଲ୍ଲାପାଳ ମଧ୍ୟ ନିଜ କାର୍ଯ୍ୟାଳୟରେ ନ ରହୁଥିବା ବେଳେ ସାଧାରଣ ନିଜ ଆବେଦନ ନିବେଦନ କରିବା ନିମନ୍ତେ ଆସିବା ଓ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ବିଭାଗ ଧାଇଁ ଧାଇଁ ନିରାଶ ହେବା ସାର ହୋଇଛି। ସେହିପରି ଟିଟିଲାଗଡ଼ ସହରାଞ୍ଚଳ ପୌର ପରିଷଦରୁ ବ୍ଲକ ତଥା ସମସ୍ତ ବିଭାଗରେ ଏହି ସମସ୍ୟା ଲାଗି ରହିଛି, ଯାହାଦ୍ୱାରା ପ୍ରଶାସନ ଉପରୁ ସାଧାରଣ ଆସ୍ଥା ହରାଇବା ସ୍ଥିତି ସୃଷ୍ଟି ହୋଇଛି। ସୂଚନା ଅନୁଯାୟୀ, ଟିଟିଲାଗଡ଼ ଉପଜିଲ୍ଲାପାଳଙ୍କ ଖାମଖିଆଲି ମନୋଭାବ ପୋଷଣ ଭଳି ଗୁରୁତର ଅଭିଯୋଗ ହୋଇଛି। ଅପରପକ୍ଷେ ସମସ୍ତ ଅଧିକାରୀ କର୍ମଚାରୀ କେବଳ ସମୟ ଅତିବାହିତ କରିବା ଓ ନିଜ ତ୍ରୁଟି ଅନ୍ୟ ଉପରେ ଲଦିବା ତଥା ସାଧାରଣଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ ନେଇ ଅଭିଯୋଗ ହୋଇଛି। ସୂଚନା ଅନୁଯାୟୀ, ସ୍ଥାନୀୟ ପୌର ପରିଷଦର କର୍ମଚାରୀ ସେହିଭଳି ଦାୟିତ୍ୱହୀନତା ଓ ଦୁର୍ବ୍ୟବହାର ପ୍ରଦର୍ଶନ ଯୋଗୁଁ ସାଧାରଣ ଅକଥନୀୟ ନିର୍ଯାତନା ଭୋଗ କରୁଛନ୍ତି।
ମୁଇଁ ଯମୁନା ଦାସ କହୁଛି। 2 ବର୍ଷ ହେଇଗଲା ବାବା, ପଇସା ମିଳିନାହିଁ। ଯେତେବେଳେ ମୁଁ ଯାଉଛି ଅଫିସକି, ସେତେବେଳେ କିଏ ରହୁନାହାନ୍ତି ଆଉ ମୁଁ ଫେରି ଆସୁଛି। ରିକ୍ସା ଭଡ଼ା ଦେଇ ଦେଇ କରି ଯାଉଛି। ଆଉ ଯେତେବେଳେ ଅଫିସକେ ଯାଉଛି, ଅଫିସରେ କିଏ ନାହିଁ। ମୋତେ ବହୁତ ହଇରାଣ କରିଦେଲେଣି। ଆଉ ରିକ୍ସା ଭଡ଼ା ଦେଇ ଦେଇ କରି ସବୁବେଳେ ଯାଉଛି। ମୁଁ ତ ଗରିବ ଲୋକ, ଆଉ ମୋତେ ଦୟା କରି କରି କରନ୍ତୁ।
ଏପରିକି ସରକାରୀ ନିୟମ ଅନୁଯାୟୀ ହରିଶ୍ଚନ୍ଦ୍ର ଯୋଜନା, ଭତ୍ତା, ଆବାସ ଯୋଜନା ଭଳି ଅନେକ କାର୍ଯ୍ୟକ୍ରମ ରୂପାୟନ ହୋଇପାରୁନି। ସ୍ଥାନୀୟ ସହରର ପାର ବଗର୍ତ୍ତୀ ନାମ୍ନୀ ଜଣେ ବିଧବା ମହିଳାଙ୍କ ଅକାଳ ମୃତ୍ୟୁ ସହାୟତା ରାଶି ନିମନ୍ତେ ତଥ୍ୟ ସହ ଆବେଦନ କରିଥିବା ବେଳେ ପ୍ରାୟ 15 ଦିନ ଧରି ଉକ୍ତ ବିଭାଗର କର୍ମଚାରୀ ଅନୁପସ୍ଥିତ ରହିବା ଓ ସମୟ ସୀମା ଯୋଗୁଁ ପ୍ରଦାନ କରାଯିବନି ବୋଲି ଫେରାଇ ଦେଇଛନ୍ତି। ସେହିଭଳି ବ୍ୟାପକ ଅନିୟମିତତା ନେଇ ସ୍ଥାନୀୟ ଉପଜିଲ୍ଲାପାଳଙ୍କ ନିକଟକୁ ଦୂର ଦୂରାନ୍ତରୁ ଆସି ତାଙ୍କୁ ସାକ୍ଷାତ କରିନପାରି ଆବେଦନ ବା ଡାକ ବିଭାଗରେ ଉପସ୍ଥିତ ଥିବା କର୍ମଚାରୀଙ୍କୁ ଆବେଦନ ଅଭିଯୋଗ ପତ୍ର ପ୍ରଦାନ କରାଯିବା ସତ୍ତ୍ୱେ କୌଣସି ତାରିଖ ବା କ୍ରମିକ ସଂଖ୍ୟା ପ୍ରଦାନ ନକରି ଓ ମୋହର ନ ମାରି ତାଙ୍କୁ ପତ୍ର ରଖିଛନ୍ତି। ମାସ ମାସ ଧାଇଁ ଓଲଟା ଉକ୍ତ ଅଧିକାରୀ ଓ କର୍ମଚାରୀଙ୍କ ଆକ୍ରୋଶର ଶିକାର ହେବାକୁ ପଡ଼େ। ଇତିମଧ୍ୟରେ ଟିଟିଲାଗଡ଼ର ହେମସାଗର ସରାଫ ନାମକ ଜଣେ ବ୍ୟକ୍ତି ଆବାସ ଯୋଜନାରେ ଏଭଳି ହଇରାଣ ହରକତ ନେଇ ଗତ 10/3/2023ରେ ଉପ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ତାଙ୍କୁ ଅବା ଅତିରିକ୍ତ ଜିଲ୍ଲାପାଳଙ୍କୁ ନ ପାଇ ଉକ୍ତ ଡାକ ବିଭାଗରେ ଆବେଦନପତ୍ର ପ୍ରଦାନ କରିଥିଲେ, ଯାହା ବର୍ତ୍ତମାନ ସୁଦ୍ଧା କୌଣସି କାର୍ଯ୍ୟାନୁଷ୍ଠାନ ହୋଇପାରିନାହିଁ। ସେହିଭଳି ଗତ 2 ବର୍ଷ ଧରି ଏହି ଯୋଜନାରେ ଅର୍ଦ୍ଧନିର୍ମିତ ଭଙ୍ଗା ଘରେ ନିଜ ବିଧବା ବୋହୂ ଓ ଏକ ନାତି ସହ କିଭଳି ଦୁର୍ବିଷହ ଅବସ୍ଥା ଭୋଗ କରୁଛନ୍ତି, ସହଜରେ ଅନୁମେୟ।
ମୁଇଁ ଜରି ଗାଡ଼ି କରି କେତେ ଦିନ ରହମି ଆଜ୍ଞା? ମୋର୍ କିଏ ସାହା ଭରସା ଅଛି? ଦେଖ, ଢେଲ ଢେକାନ୍ଥି ମୁଇଁ ଏକଲା ଭୁଇଁ ଶୋଉଛେଁ। ଆର୍ ତୁମେ ଆସୁନ୍, ଦେଖବ ହେଲେ ମୁଇଁ କେନ୍ତା ଠାନେ ଅଛେଁ, କେନ୍ତା ଜାଗାରେ ଅଛେଁ। ଆର୍ ମୁଇଁ ଯେତେବେଲେ ଗଲେ କିଏ ମୋର୍ କଥା ନାଇଁ ଶୁଣବା। ମୋର୍ ଆଗେ ନାଇଁ, ପଛେ ନାଇଁ, କିଏ ନାଇଁ। ତୁମେ ମୋର୍ ଆଗେ ପଛେ ଅଛ ବୋଲି ତମକେ ମୁଇଁ ଜଣଉଛେଁ। ଆର୍ ତମେ ମୋର୍ କଥା ନାଇଁ ଶୁଣୁଛ ବୋଲେ ଆର୍ ମୁଇଁ କାଁ କରେ? ମୁଇଁ ଗଲା ହେନ୍ତା ହେଲେ ମରି ଯାସି। ମରି ଯା ହେଲେ ବଲ ଆର୍ କହ, ଆର୍ କାଁ କର୍ମି? ମରି ହେଲେ ଯାଏସି। ଏତ୍କି ସାରା ସେମାନେ କିଏ ପାଇବ, କିଏ ଖାଇବ, କିଏ ହେଟା କର? ମୁଇଁ ଯେତେ ଯେତେ କରି ତ ଗଲି, କିଏ ନି ଦେଖିଲେ, କିଏ ନି ଶୁଣଲେ ମୋର୍ କଥା।
ଆର୍ କେତେ ଯିମି? ମୋର୍ ତ ଛୁଟି କୁଲି ହେଇକରି ରହେନି। ସେ ବନେ ଲୋକ୍କେ ଯେ ଜହରା ନେଇଗଲା। ମତେ ଛୁଟି କୁଲି ଲୋକ୍କେ ବାଡ଼ି ଧରିକରି ମୁଇଁ ଚାଲୁଛେଁ। ଗାଧି ଯାଇ ପାରୁଛେଁ ନାଇଁ, ପାଧି ଯାଇ ପାରୁନାଇଁ, ଆସି ଯାଇ ପାରୁଛେଁ ନାଇଁ, କିଛି ନୁ। ଆର୍ ମୁଇଁ ଅଛେଁ ଦେଖ, ଜରି ଆଡ଼ି କରି ଅଛେଁ, ଉପରେ ଜରି ଅଛେ, ଚାରିଆଡ଼େ ଆଡ଼ବେଷ୍ଟର ଦେଇଛେଁ। କେତେବେଲେ ପବନ ଧୁକା କର୍ବା, ପଡ଼ିଗଲେ ମରିଯିମି। କିଏ ମୋର୍ ସାହା ଭରସା ଅଛେ ଯେ ମୁଇଁ କାହାକେ କହେମି କି କିଏ ଶୁନ୍ବା ମୋର୍ କଥା? କିଏ ଶୁନ୍ବା? କିଏ ତ ନାଇଁ ଶୁନତ୍ ନ। ମୁଇଁ ଯାହା କରୁଛେଁ କରୁଛେଁ ନାଇଁ, ମୁଇଁ ଯେତେବେଲେ ଯିମି ବୋଇଲେ କେତେବେଲେ ସେମାନେ କିଏ ନାଇଁନ। ଯାର୍ ଯାର୍ ମତେ ସେ ସେ ଉଡ଼ି ଦଉଛନ୍। ଯେତେବେଲେ ଯିମି, ଯାର୍ ଯାର୍ ମତେ ସେ ସେ ଯାଉ।
ଅଞ୍ଚଳର ବ୍ଲକ, ପଞ୍ଚାୟତ, ସ୍ୱାସ୍ଥ୍ୟକେନ୍ଦ୍ର, ଶିକ୍ଷାନୁଷ୍ଠାନଗୁଡ଼ିକ ଅବସ୍ଥା ଅତ୍ୟନ୍ତ କଦର୍ଯ୍ୟ ହୋଇ ରହିଛି ବୋଲି ବୁଦ୍ଧି ନେତୃବୃନ୍ଦଙ୍କ ଅପାରଗତା କାରଣରୁ ନା ସାଧାରଣ ଜନତା ଦାୟୀ, ତାହା ପ୍ରଶ୍ନବାଚୀ ସୃଷ୍ଟି କରିଛି। Bureau report, Republic Utkal.